ଦିନ ଗଡ଼ି ଗଡ଼ି ଚାଲିଛି। ହ୍ୟୁମାନ ସାଗର ମାଟି ତଳେ କଫିନ୍ ଭିତରେ ସେମିତି ଶୋଇ ରହିଛନ୍ତି। ଏ ଭିତରେ ବିତିଗଲାଣି 11 ଦିନ। ଖ୍ରୀଷ୍ଟିଆନ ଧର୍ମରେ ହ୍ୟୁମାନ ସାଗରଙ୍କ ପାଇଁ କ'ଣ କର୍ମ ନୀତି ସବୁ କରାଗଲା, 11 ଦିନରେ ପୁଣି କ'ଣ ସବୁ କର୍ମ ନୀତି କରାଯାଉଛି, ତାଙ୍କ ଆତ୍ମା ପାଇଁ କେମିତି ପ୍ରାର୍ଥନା କରାଯାଉଛି, ଏସବୁକୁ ନେଇ ଲୋକଙ୍କର ମନରେ ଅନେକ ଦ୍ୱନ୍ଦ୍ୱ। ହଁ ଆଜ୍ଞା, ହ୍ୟୁମାନ ସାଗର ଓଡ଼ିଆ ଥିଲେ, କିନ୍ତୁ ଧର୍ମ ଥିଲା ଖ୍ରୀଷ୍ଟିଆନ। ଆଉ ତାଙ୍କର ଏବେ ଦଶାହ ଯାଇଛି, କିନ୍ତୁ ସେ ନଥିଲେ ହିନ୍ଦୁ। ତ ଖ୍ରୀଷ୍ଟିଆନ ଧର୍ମରେ କେମିତି ଦଶାହ ପାଳନ କରାଗଲା ଆଉ ହ୍ୟୁମାନଙ୍କ 10 ଦିନରେ କ'ଣ ହେଲା, ଏହାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ହଁ ଆଜ୍ଞା, ଆମ ହିନ୍ଦୁ ଧର୍ମରେ ପାଳନ କରାଯାଏ 10 ଦିନ ବା ଯାହାକୁ ଦଶାହ ମଧ୍ୟ କୁହାଯାଏ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ ସେମିତି କିଛି ନାହିଁ। ତାହା ଗୋଟିଏ ଭିନ୍ନ ପରମ୍ପରା ମାଧ୍ୟମରେ ପାଳନ କରାଯାଏ, ଯାହାକୁ ନେଇ ସମସ୍ତେ ଜାଣିବାକୁ ଚାହାନ୍ତି। ହଁ ଆଜ୍ଞା, ମହାନ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ପୁରା ଓଡ଼ିଶା ଭାଙ୍ଗି ପଡ଼ିଥିଲା। ମୁଖ୍ୟତଃ ତାଙ୍କ ଫ୍ୟାନ୍ମାନେ କାନ୍ଦି ପକାଇଥିଲେ। 10 ଦିନରୁ 11 ଦିନ ହୋଇଗଲାଣି, କିନ୍ତୁ ହ୍ୟୁମାନ ସାଗରଙ୍କ ଫ୍ୟାନ୍, ସାଧାରଣ ଲୋକେ ଯିଏ ବି ତାଙ୍କ ଗୀତ ଶୁଣୁଛି, ସମସ୍ତଙ୍କ ଆଖିରୁ ଲୁହ ଝରିଯାଉଛି। ଏବେ ବି ଏକଥାକୁ ବିଶ୍ୱାସ କରିବା ସେତିକି ସହଜ ନୁହେଁ ଯେ ହ୍ୟୁମାନ ସାଗର ଏହି ଦୁନିଆରେ ନାହାନ୍ତି। କିନ୍ତୁ ସତ କଥା ଏହା ଯେ ବଲାଙ୍ଗୀର ଟିଟିଲାଗଡ଼ର ଗୋଟିଏ ଅଞ୍ଚଳରେ ମାଟି ତଳେ ହ୍ୟୁମାନ ସାଗର ସବୁଦିନ ପାଇଁ ଶୋଇ ରହିଛନ୍ତି। ହେଲେ ସବୁଠାରୁ ଗୋଟିଏ ବଡ଼ କଥା ହେଉଛି, ଯେମିତି ସମସ୍ତେ ଆଲୋଚନା କରୁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମରେ କ'ଣ ସବୁ ପାଳନ କରାଯାଏ, କେମିତି ସବୁ କର୍ମବିଧି ରହିଛି ଯେଉଁଥିରେ ହ୍ୟୁମାନ ସାଗରଙ୍କ ଆତ୍ମାକୁ ଶାନ୍ତି ମିଳିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଖ୍ରୀଷ୍ଟିଆନ ଧର୍ମରେ ଯାହା ତାଙ୍କ ପବିତ୍ର ପୁସ୍ତକ ବାଇବେଲ ଅନୁସାରେ ପାଳନ କରାଯାଏ, ସମାଧି ପାଖରେ ସମସ୍ତେ ପ୍ରାର୍ଥନା କରନ୍ତି। ତେବେ କୁହାଯାଉଛି, ଖ୍ରୀଷ୍ଟିଆନ ଧର୍ମରେ ମୃତ୍ୟୁର 3 ଦିନ ପରେ ପରିବାର ଲୋକେ, ଫାଦର ସମସ୍ତେ ମିଶି ସେଠାରେ ପ୍ରାର୍ଥନା କରନ୍ତି ଆଉ କିଛି ମନ୍ତ୍ର ପଢ଼ନ୍ତି। ଆଉ ଏମିତି ବି କୁହାଯାଉଛି, କବର ଦେବାର 40 ଦିନ ପର୍ଯ୍ୟନ୍ତ ପରିବାର ଆଉ ଫାଦର ସମସ୍ତେ ଯାଇ ବେଳେବେଳେ ସେଠାରେ ପ୍ରାର୍ଥନା କରିବେ। ଆଉ ଏ ପ୍ରାର୍ଥନା କରିବା ଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିବ, ଯାହାକି କୁହାଯାଉଛି ହ୍ୟୁମାନ ସାଗରଙ୍କ ପବିତ୍ର ଆତ୍ମା ସ୍ୱର୍ଗକୁ ଯିବ ବା ଭଗବାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତେବେ ଆତ୍ମାର 40 ଦିନର ଯାତ୍ରା ପାଇଁ ସେଠି ପ୍ରାର୍ଥନା କରାଯାଏ। ଆଉ ଏଭଳି ଭାବେ ଖ୍ରୀଷ୍ଟିଆନ ଧର୍ମରେ ପୂଜାପାଠ କରାଯାଏ ଆତ୍ମା ପାଇଁ, ଆଉ ଭଗବାନଙ୍କ ପାଖରେ ଯାଇ ଆତ୍ମା ପହଞ୍ଚିଯାଏ। ଏଭଳି କିଛି ବିଶ୍ୱାସ ରହିଛି ସେହି ଧର୍ମରେ। Bureau report, Odisha Bhaskar.